ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ +3 ସ୍ପଟ୍ ଅର୍ ୱେଟିଂ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ତ ପିଲାମାନେ, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଆଜି ହେଉଛି ଜୁଲାଇ 14 ତାରିଖ। ତ ଆଜି ଅପରାହ୍ନ 2ଟା ବେଳେ ଆପଣମାନଙ୍କର ସ୍ପଟ୍ର selection list and waiting list ଆସିବାର ଥିଲା। ଅଲରେଡ଼ି ତାହା ପ୍ରକାଶ ପାଇସାରିଲାଣି। ତ ଆପଣମାନେ ଯଦି କି ଡେଟ୍ସ ଦେଖିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଯେଉଁ କି ଡେଟ୍ସ ଅଛି, ଏଠି ମୋର୍ ଡେଟ୍ ଉପରେ ଆମେ କ୍ଲିକ୍ କଲେ ଆମେମାନେ ସିମ୍ପଲି ଦେଖିପାରିବା। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଦେଖିପାରିବେ, ଆଜି ଆପଣମାନଙ୍କର 14 ଜୁଲାଇରେ publication of selected and waiting applicant list by HEI, ମାନେ higher education institution, at their notice board website। ତ ଆପଣଙ୍କର ଏଠି କ'ଣ କୁହାଗଲା? ଯେଉଁ ପିଲାମାନେ ସିଲେକ୍ଟେଡ଼ ହେଇଥିବେ, ସେହି ପିଲାଙ୍କର ଲିଷ୍ଟ 2ଟା ପରେ ଆପଣଙ୍କର ପ୍ରକାଶ ପାଇସାରିଛି। ମୁଁ ମଧ୍ୟ ଏଇଠି ଆପଣଙ୍କୁ ଲାଇଭ୍ ଦେଖାଇଦେବି କେଉଁ କେଉଁ କଲେଜର ବାହାରିଛି। ତା ପୂର୍ବରୁ ଚ୍ୟାନେଲ୍ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶାର ଯେତେ ବି ସବୁ କଲେଜ ଅଛି, ମୋ ଦ୍ୱାରା ଯେତିକି ପସିବୁଲ୍ ସବୁ କଲେଜର ଲିଷ୍ଟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଆପଣମାନେ ଚାହିଁଲେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠି ଜଏନ୍ ହୋଇପାରିବେ। ଆଣ୍ଡ ଆପଣଙ୍କ କଲେଜର ନେମ୍ କମେଣ୍ଟ କରନ୍ତୁ, ମୁଁ ସେଇ କଲେଜର ଭିଡ଼ିଓ ନେଇ ଆସିବି ଆଣ୍ଡ ତା'ର PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ତ ଦେଖନ୍ତୁ, 14 ଜୁଲାଇ, ଆପଣଙ୍କର 12 ଜୁଲାଇରେ ଆପଣ ର୍ୟାଙ୍କ ଦେଖିଥିଲେ। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଦୁଇଟା ଲିଷ୍ଟ ଆସିଛି। ଗୋଟେ ହେଉଛି ସିଲେକ୍ଟେଡ଼ ଆପ୍ଲିକାଣ୍ଟଙ୍କର ଲିଷ୍ଟ, ଗୋଟେ ସିଲେକ୍ସନ୍ ଲିଷ୍ଟ, ଆଉ ଗୋଟେ ଆପଣଙ୍କର ଆସିଛି ୱେଟିଂ ଲିଷ୍ଟ। ବୁଝିପାରିଲେ ତ? ଆପଣଙ୍କର 12 ଜୁଲାଇରେ ଆପଣଙ୍କର ଅନର୍ସ ୱାଇଜ୍ ଆପଣଙ୍କ ର୍ୟାଙ୍କଟି ଶୋ କରୁଥିଲା। ତ ଯଦି ଯେତିକି କଲେଜ ଅଛି, ଧର ଆପଣଙ୍କ କଲେଜରେ ଆପଣ ଯେଉଁ ଅନର୍ସରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇ ଅନର୍ସରେ ଧର 10ଟା ସିଟ୍ ଅଛି, ହେଲା। ଆପଣଙ୍କର ୱେଟିଂ ର୍ୟାଙ୍କ କେତେ ଥିଲା? ସପୋଜ୍ ଆପଣଙ୍କର ୱେଟିଂ ର୍ୟାଙ୍କ ଥିଲା 9, ହେଲା। ତାହେଲେ ଆପଣଙ୍କ ସିଲେକ୍ସନ୍ ଲିଷ୍ଟ ଆପଣଙ୍କ ନାଁ ଆସିଥିବ, 10ଟା ସିଟ୍ ଅଛି। କିନ୍ତୁ ସେଇଠି ଯଦି ଆପଣଙ୍କର କଲେଜ ଭ୍ୟାକେନ୍ସି ଅଛି 10ଟା, ଆପଣଙ୍କର ୱେଟିଂ ର୍ୟାଙ୍କ ଅଛି 15, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ପସିବିଲିଟି ଟିକେ କମ୍ ଅଛି। ଯଦି ଯେଉଁ 10 ଜଣ ପିଲାଙ୍କୁ ସିଲେକ୍ସନ୍ ଲିଷ୍ଟକୁ ଅଣା ହେଇଥିବ, ସେଇ 10 ଜଣ ପିଲା ଯଦି ଆଡ଼ମିସନ୍ ନ କରିବେ, ୱେଟିଂ ପିଲାଙ୍କୁ ନିଆଯିବ। ତ ଆପଣଙ୍କ ଯେଉଁ ସିଲେକ୍ସନ୍ ଲିଷ୍ଟ ଗୋଟେ ଆସିଛି ଆଉ ୱେଟିଂ ଲିଷ୍ଟ ଆସିଛି, ସେଠି କ'ଣ ହେବ ନା, ଯେଉଁ ସିଲେକ୍ସନ୍ ଲିଷ୍ଟ ଯେଉଁ ପିଲା ଆସିଥିବେ, ସେମାନେ 100% ଆଡ଼ମିସନ୍ କରିବାକୁ ଯୋଗ୍ୟ। ବୁଝିଲେ? ଯଦି ସେ ସିଲେକ୍ଟେଡ଼ ଆପ୍ଲିକାଣ୍ଟଙ୍କ ଭିତରୁ କେହି ପିଲା, ମାନେ ଗୋଟେ ଗୋଟେ ପିଲା ଆଡ଼ମିସନ୍ କରିବେନି, ତାଙ୍କ ସିଟ୍ ୱେଟିଂ ପିଲାଙ୍କୁ ଦିଆଯିବ। ଏଇଟା ରହିଛି ପ୍ରୋସେସ୍। ତ ଏବେ ଆମେ ଦେଖିବା ଲାଇଭ୍ କେଉଁ କେଉଁ କଲେଜ ସବୁ ଆସିଛି। ବୁଝିପାରିଲେ? ସାରିଲା ପରେ ଆପଣ ସିମ୍ପଲି ଆପଣଙ୍କର ଯେଉଁ କଲେଜ ସେଇଟା ସର୍ଚ୍ଚ କରିବେ। ମୁଁ ଏବେ SCS autonomous college search କରୁଛି। SCS autonomous college search କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏହା ଉପରେ ବି କ୍ଲିକ୍ କରିବେ, SCS autonomous college. ମୁଁ ଆପଣଙ୍କୁ ତିନି ଚାରିଟା କଲେଜର ଲିଷ୍ଟ ଦେଖେଇଦେବି, ସେଇ ହିସାବରେ ଆପଣମାନେ ଚେକ୍ କରିପାରିବେ। ଏବେ ଆମେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଯେଉଁ ନୋଟିସ୍ ବୋର୍ଡ଼ ଅଛି, ନୋଟିସ୍ ବୋର୍ଡ଼ରେ ଆପଣ ଦେଖିପାରୁଥିବେ ତଳେ ଆଡ଼ମିସନ୍ ନୋଟିସ୍, ଫୋର୍ଥ ସିଲେକ୍ସନ୍ ବା ଯେଉଁଟାକୁ ଆମେ ମାନେ ସ୍ପଟ୍ କହୁଛନ୍ତି। ସ୍ପଟ୍ ଗୋଟେ ମେରିଟ୍ ଲିଷ୍ଟ ଆସିଛି ଆଉ ଗୋଟେ ୱେଟିଂ ଲିଷ୍ଟ ଆସିଛି, ହେଲା। ମୁଁ ଏବେ ଆପଣଙ୍କୁ ମେରିଟ୍ ଲିଷ୍ଟ ଡାଉନଲୋଡ଼ କରି ଦେଖାଇ ଦେଉଛି। ଦେଖନ୍ତୁ, ମେରିଟ୍ ଲିଷ୍ଟ ମୁଁ ଏବେ ଡାଉନଲୋଡ଼ କରିଦେଲି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, Office of the Principal, SCS Autonomous College, Puri, Samanta Chandrasekhar ସ୍ୱୟଂଶାସିତ ମହାବିଦ୍ୟାଳୟ ଆପଣଙ୍କର ଆସିଲା। ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଡେଟ୍ ଦେଖନ୍ତୁ କେବେ ଅଛି, 13 ଜୁଲାଇ 2025। Admission notice, phase one, fourth round। Fourth round ବା ତାକୁ ସ୍ପଟ୍ କହିପାରିବା। The following student are provisionally selected to take admission into various subject +3 first year course and 4 year integrated BA B.Ed, BSc B.Ed. They are required to report the admission of ଆମର on 14 July 2ଟା ବେଳେ positively with required document। ଆମର 10th କହିଛନ୍ତି, +2 marksheet, CLC, photograph। ଆପଣଙ୍କୁ ଆଉ ଥରେ କହି ରଖିବି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଦେଖନ୍ତୁ, +3 first year arts। ଦେଖନ୍ତୁ, ଆପଣଙ୍କ ବାରକୋଡ଼ ନମ୍ବର ଏଠି ଶୋ କରୁଥିବ, ନେମ୍ ଶୋ କରୁଥିବ, କେତେ ମାର୍କ ଥିଲା, ୱେଟିଂ ର୍ୟାଙ୍କ, କାଟାଗୋରୀ, ସବଜେକ୍ଟ, ଆପଣଙ୍କ ଆଡ଼ମିସନ୍ ଫି ପ୍ରିଭିୟସଲି କେତେ ଟଙ୍କା ଦେଇଥିଲା, ଡିଫରେନ୍ସିଆଲ୍ ଆମାଉଣ୍ଟ କେତେ ପଡ଼ିବ। 1 ନମ୍ବର ଯେଉଁ ପିଲାଟି, ସେ ଆନ୍ଥ୍ରୋପୋଲୋଜି ଅନର୍ସ, ର୍ୟାଙ୍କ ତାଙ୍କର 1। ପୂର୍ବ କଲେଜରେ ସେ 7317 ଟଙ୍କା ଦେଇଥିଲେ। ଏଇ କଲେଜ ଆଡ଼ମିସନ୍ ଫିସ୍ ଅଛି 1139 ଟଙ୍କା। ତାହେଲେ ତାଙ୍କୁ 5678 ଟଙ୍କା ରିଫଣ୍ଡ ହେବ। ମାଇନସ୍ ଅଛି ମାନେ ସେତିକି ତାଙ୍କୁ ରିଫଣ୍ଡ ହେବ। ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ ତାଙ୍କ କମନ୍ ଆପ୍ଲିକେସନ୍ ଫର୍ମରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଥିଲେ, ସେହି ବ୍ୟାଙ୍କ ଆକାଉଣ୍ଟକୁ ଏଇ ପଇସାଟି ରିଫଣ୍ଡ ହେଇଯିବ। ବୁଝିପାରିଲେ? ରିଫଣ୍ଡ ହେଇଯିବ। ସେଇ ସବୁ ଅନର୍ସ ଦେଇଛନ୍ତି। ତାପରେ ଆପଣ ଇକୋନୋମିକ୍ସ ଅନର୍ସ, 1 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛନ୍ତି, ପୂର୍ବ କଲେଜ 2952 ଟଙ୍କା ଦେଇଥିଲେ, ଏଇ କଲେଜ 1519 ଟଙ୍କା ରହିଛି। ତାହେଲେ ତାଙ୍କୁ ଆଉ ରିଫଣ୍ଡ କରାଯିବ 1433 ଟଙ୍କା। ଏହି ହିସାବରେ ଆପଣମାନେ ଆପଣଙ୍କର ଚେକ୍ କରିପାରିବେ। ବୁଝିପାରିଲେ? ବିଲକୁଲ ବି ଆପଣ ୱରିଡ୍ ହେବେ ନାହିଁ। ଯାହା ବି ଆପଣ ଡାଉଟ୍ ମୋତେ ଡାଇରେକ୍ଟ ପଚାରି ପାରିବେ। ଦେଖନ୍ତୁ, ଏଇଠି ଗୋଟେ ଅଛି, ଗୋଟେ ପିଲାଟିଏ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ।
28 ନମ୍ବର ଯେଉଁ ପିଲାଟି ଅଛି, ସେ ପୂର୍ବ କଲେଜ ଜିରୋ ଅଛି, ମାନେ ସେ ପୂର୍ବରୁ ଆଡ଼ମିସନ୍ କରିନଥିଲା। ଏଇ କଲେଜ ଆଡ଼ମିସନ୍ ଫିସ୍ ଅଛି 1509 ଟଙ୍କା। ତାହେଲେ ତାଙ୍କୁ ଆଉ 1509 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନଙ୍କର ଜିରୋ ଅଛି, ସେମାନଙ୍କର ଦେବାକୁ ପଡ଼ିବନି। ଏଇ ପିଲାଟି ଆପଣଙ୍କର ଦେଖିପାରୁଥିବେ, ତାର ଏଇଠି ପୂର୍ବ କଲେଜ 1519 ଟଙ୍କା ଦେଇଥିଲା, ଏଇ କଲେଜ 1519। ତାହେଲେ ତାକୁ ଆଉ ବିଲକୁଲ କିଛି ଦେବାକୁ ପଡ଼ିବ ନାହିଁ। ଏଇଟା ଆର୍ଟ୍ସ ପିଲାଙ୍କର ଆପଣଙ୍କୁ ଦେଖାଇଦେଲି, ବୁଝିପାରିଲେ? ବିଲକୁଲ ୱରିଡ୍ ହେବନି। ଯାହା ବି ଆପଣଙ୍କ ଡାଉଟ୍, ମୋତେ ଡାଇରେକ୍ଟ ଆପଣମାନେ ପଚାରି ପାରିବେ। ତାର କମର୍ସ ପିଲାଙ୍କର ବି ସେହି ହିସାବରେ ଆପଣମାନେ ଚେକ୍ କରିପାରିବେ। କମର୍ସ ପିଲାଙ୍କର ବି ଏଇଠି ସବୁ କଲେଜ ପିଲାଙ୍କର ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ। ଏଇଟା physical science and self financing, check କରିପାରିବେ ଆପଣମାନେ ଏମିତି। ଏଠି 1 ନମ୍ବର ଯେଉଁ ପିଲାଟି ଅଛି, ଦେଖନ୍ତୁ, ର୍ୟାଙ୍କ 1 ଆପଣଙ୍କର ମ୍ୟାଥରେ। ସେ ପିଲାଟିର ପୂର୍ବ କଲେଜ 1750 ଟଙ୍କା ଦେଇଥିଲା। ଏଇ କଲେଜ ଆଡ଼ମିସନ୍ ଫିସ୍ ହେଉଛି 1530। ତାକୁ ଆଉ 255 ଟଙ୍କା ରିଫଣ୍ଡ ହେବ। ଜାଣିପାରିଲେ? ଏହି ହିସାବରେ ଆପଣମାନେ ଚେକ୍ କରିପାରିବେ। ବୁଝିପାରିଲେ ଆପଣମାନେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣମାନେ ଦେଖିପାରିବେ। ଏଇଟା ହେଉଛି ଇଣ୍ଟିଗ୍ରେଟେଡ଼୍ BA ବା BSc B.Ed. ବୁଝିପାରିଲେ? ଦେଖନ୍ତୁ, 1 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛନ୍ତି, ହେଲା, ତାଙ୍କର ପୂର୍ବ କଲେଜ ଦେଇଥିଲେ 2250 ଟଙ୍କା। ଏଇ କଲେଜରେ 46,519 ଟଙ୍କା। ତ ତାଙ୍କୁ ଆଉ 44,200 ଆପଣଙ୍କର 69 ଟଙ୍କା ବଢ଼ିଯିବ। ବୁଝିପାରିଲେ? ଏଇ ହିସାବରେ ଆପଣମାନେ ଚେକ୍ କରିପାରିବେ। ଏଇଟା ଆପଣଙ୍କର SCS autonomous କଲେଜରେ କହିଦେଲି, ବୁଝିପାରିଲେ? ଏବେ ଆଉ ଗୋଟେ କଲେଜରେ ଆମେ ଦେଖିବା, JKBK। JKBK ଆପଣଙ୍କର ଜାତୀୟ କବି ବୀର କିଶୋର, ସେ କଲେଜରେ ଦେଖିବା। ତଳକୁ ସ୍କ୍ରୋଲ୍ ଡାଉନ୍ ପିଲାମାନେ କରୁଛି। ୟା ଉପରେ ଏବେ କ୍ଲିକ୍ କରିବି। ଆପଣମାନେ ସେମିତି ଆପଣଙ୍କ କଲେଜ ଦେଖିପାରିବେ। ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନେ କମେଣ୍ଟ ସେକ୍ସନରେ ତାଙ୍କ କଲେଜ ନେମ୍ କହିପାରିବେ। ମୁଁ ଏବେ ତଳକୁ ପିଲାମାନେ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିବି। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଦେଖିପାରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ ଆମେ କରିବା ବାସ୍ ସିମ୍ପଲି। ଦେଖନ୍ତୁ, ଏଇଠି ନୋଟିସ୍ ଅପସନ୍ ଯେଉଁଠି ଥିବ, ଆମେ ନୋଟିସ୍ ଅପସନ୍ ଦେଖିବା। ଦେଖନ୍ତୁ, ଅଲ୍ ନୋଟିସ୍ ଉପରେ, ଏଇଠି ଯେଉଁ ଅଲ୍ ନୋଟିସ୍, ତାପରେ କ୍ଲିକ୍ କଲି। ଅଲ୍ ନୋଟିସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 14 ବା ଆଜି ଆପଣଙ୍କର ଆସିଛି ସ୍ପଟ୍ ସିଲେକ୍ସନ୍ ଲିଷ୍ଟ। ଏବେ ଭ୍ୟୁ ଉପରେ ମୁଁ ସିମ୍ପଲି କ୍ଲିକ୍ କରିବି। ଭ୍ୟୁ ଉପରେ କ୍ଲିକ୍ କଲି, PDFଟି ମୋର ଓପନ୍ ହେଇଗଲା। Office of the Principal, JKBK Government College, Cuttack, guideline for +3 e admission phase 1 ବା ରାଉଣ୍ଡ 1, ଯେଉଁଟାକୁ ସ୍ପଟ୍ ସିଲେକ୍ସନ୍ କହୁଛନ୍ତି। ଦେଖନ୍ତୁ, ଫାର୍ଷ୍ଟ 1 ନମ୍ବର ଦେଖିଲା, the applicants whose name appear in the selection list purely on the merit ବେସିସ୍ରେ ହେଇଛି are required to report. ସେ ଯେଉଁମାନଙ୍କ ସିଲେକ୍ସନ୍ ଲିଷ୍ଟ ନାଁ ଅଛି, ସେ 100% ଆଡ଼ମିସନ୍ କରିବାକୁ ଯୋଗ୍ୟ, ହେଲା, ଯୋଗ୍ୟ। ସେ ଯଦି ଆଡ଼ମିସନ୍ ନ କରିବେ, ତାଙ୍କ ସିଟ୍ ଆମର ୱେଟିଂ ର୍ୟାଙ୍କ ପିଲାଙ୍କୁ ଦିଆଯିବ, ୱେଟିଂ ପିଲାଙ୍କୁ, ବୁଝିଲେ? ରିକ୍ୱାର୍ଡ଼ ଡକୁମେଣ୍ଟ ନେଇକି ଯିବେ। କ'ଣ କ'ଣ ଡକୁମେଣ୍ଟ ନେବେ, ସେ ରିଲେଟେଡ଼ ଗୋଟେ ଅଲଗା ଭିଡ଼ିଓଟା କରିଦେବି ପିଲାମାନେ। ଏଇ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତାପରେ, if some applicant from selection list don't take admission or refuse to take admission, applicant from waiting list shall be called in order of merit for taking admission based on the number of vacancy in major subject. Such candidate are constraint shall be required to report for ଆପଣଙ୍କର କଲେଜରେ ଆଡ଼ମିସନ୍ କରିବାକୁ କହିଛି। କ'ଣ କୁହାଗଲା? ଯେଉଁ ପିଲା ସିଲେକ୍ସନ୍ ଲିଷ୍ଟରୁ ସେ ଚାହିଁବେନି ଆମେ ଆଡ଼ମିସନ୍ ନେବା ପାଇଁ, ସେଇ ସିଟ୍ଟିକୁ ଆମର ୱେଟିଂ ପିଲାଙ୍କୁ ଦିଆଯିବ। ତାପରେ ତଳେ ଆସିଲା, if the name of any applicant appear in multiple major subject based on merit, then she will have to take in one major of his choice, and the applicant below him in a selection list waiting shall be considered to take admission against the vacancy of major subject. ଦେଖନ୍ତୁ, ଯେଉଁ ପିଲାଙ୍କର ଏକରୁ ଅଧିକ, ମାନେ ଦୁଇଟା ତିନିଟା ମେଜର ସବଜେକ୍ଟ ତାଙ୍କ ନାଁ ଆସିଛି, ସେମାନେ ଯେକୌଣସି ଗୋଟେ ସବଜେକ୍ଟରେ ତାଙ୍କର ଆଡ଼ମିସନ୍ କରିବେ। ତାପରେ ପେମେଣ୍ଟ ଅଫ୍ ଆଡ଼ମିସନ୍ ଫିସ୍ ଆପଣଙ୍କର, the applicant selected for admission need to pay the admission fee differential amount mention against the name of the selection list ବା waiting list online through SB Collect. ତ କୁହାଗଲା, ଯଦି ଆପଣମାନଙ୍କର ଯେଉଁ କଲେଜରୁ ସିଲେକ୍ସନ୍ ଆସିଛି, ପୂର୍ବରୁ ଯଦି ଆପଣମାନେ ଆଡ଼ମିସନ୍ କରିଛନ୍ତି, ଆପଣଙ୍କୁ ଓନ୍ଲି ଡିଫରେନ୍ସିଆଲ୍ ଫି ଦେବାକୁ ପଡ଼ିବ। ବୁଝିପାରିଲେ? ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର? କମନ୍ ଆପ୍ଲିକେସନ୍ ଫର୍ମ, ଆପଣଙ୍କର 7 ଜୁଲାଇ 10 ଜୁଲାଇ ଭିତରେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ବା କ୍ୟାପ୍ ଆପ୍ଲାଏ କରିଥିଲେ, ସେଇଟା ଦେବେ। ଆପଣଙ୍କର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଦଶମ ଆଉ ପ୍ଲସ୍ ଟୁର ଦେବେ ଅରିଜିନାଲ୍ ଆଉ ତାର ଜେରକ୍ସ। ତାର CLC ଦେବେ, ପୂର୍ବ କଲେଜ ଯଦି ଆଣିଥିବେ, ଆଉ ଫି ରିସିପ୍ଟ ଦେବେ ଆଣ୍ଡ ପାସପୋର୍ଟ ସାଇଜ୍ ଫଟୋ। ତ CLCଟା ଆପଣ ଏଠି ରିକ୍ୱାର୍ଡ଼ ହେଲା। ପୂର୍ବ କଲେଜ ଯଦି ଆପଣ ଆଡ଼ମିସନ୍ କରିଛନ୍ତି, ସେ କଲେଜ CLC ଆଣିପାରିବେ। ଆଣ୍ଡ ଯଦି ଆପଣ ଆଡ଼ମିସନ୍ କରିନଥିବେ, ଆପଣଙ୍କ ତ CLC ଥିବ, ହେଲା। ତ ଏଇଠି କ'ଣ କୁହାଗଲା? ଆମେ ତଳକୁ ଏବେ ଡାଉନଲୋଡ଼ କରିବା। ଦେଖନ୍ତୁ, as the online admission updation shall not be possible if the candidate does not produce CLC in original form, the institution last admitted round 1 to 3 of a phase admission process. She must be obtained CLC physically from the institution last admitted if selected for admission and produced at the time of admission. ତ ଆପଣଙ୍କ କ'ଣ କୁହାଗଲା? ଯଦି କୌଣସି ପିଲା CLC ଆଣିପାରିବେ ନାହିଁ, ତାଙ୍କ ଆଡ଼ମିସନ୍ଟି କ୍ୟାନସେଲ୍ କରାଯିବ। ଯଦି ଆପଣ +3 ଫାଷ୍ଟ ଫେଜ୍ର 1 ନମ୍ବରର କିମ୍ବା 2 ନମ୍ବର କିମ୍ବା 3 ନମ୍ବର ସିଲେକ୍ସନ୍ରେ ସିଲେକ୍ଟ ହେଇଥିବେ ଆଣ୍ଡ ଆଡ଼ମିସନ୍ କରିଥିବେ, ତାହେଲେ ଆପଣଙ୍କୁ CLC ସେଇ ଇନଷ୍ଟିଚ୍ୟୁଟ୍ରୁ ଆଣିବାକୁ ଆପଣମାନେ ବାଧ୍ୟ। ବୁଝିପାରିଲେ? ତ ଏଇଥିରେ ଆପଣଙ୍କ selection list and waiting list attach ହେଇଛି। ଆମେ ତଳକୁ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଏଠି ଆସିଗଲା ସିଲେକ୍ସନ୍ ଲିଷ୍ଟ। ଆପଣଙ୍କର ଆର୍ଟ୍ସ ପିଲାଙ୍କର ସିଲେକ୍ସନ୍ ଲିଷ୍ଟ ଏଠି ଆସିଲା। ଦେଖନ୍ତୁ, ଆପଣଙ୍କର ମୁଁ କହିଲି ବାରକୋଡ଼ ନମ୍ବର ଥିବ, ଆପ୍ଲିକାଣ୍ଟ କେତେ ମାର୍କ ରଖିଲେ, waiting rank, gender, category, barcode, କେଉଁ ସବଜେକ୍ଟରେ ଆପଣଙ୍କ ସିଲେକ୍ଟ ହେଇଛି, ଆଡ଼ମିସନ୍ ଫିସ୍, ପୂର୍ବରୁ କେତେ ଆଡ଼ମିସନ୍ ଫିସ୍ ଦେଇଥିଲେ, ଡିଫରେନ୍ସିଆଲ୍ ଆମାଉଣ୍ଟ ହେଲା। ଦେଖନ୍ତୁ, 1 ନମ୍ବର ଯେଉଁ ପିଲାଟି, ତାର ର୍ୟାଙ୍କ 1 ଅଛି, ଇକୋନୋମିକ୍ସ ଅନର୍ସ। ଆଉ ଦେଖନ୍ତୁ କ'ଣ ହେଇଛି ନା, ପୂର୍ବରୁ ସେ ଯେଉଁ କଲେଜରେ ଆଡ଼ମିସନ୍ କରିଥିଲା, ସେ ₹2,258 ଦେଇଥିଲା। ଏବେ ଯେଉଁ କଲେଜରେ, ସେଥିରେ କେତେ ଆଡ଼ମିସନ୍ ଫି? 2,555। ତାହେଲେ ତାକୁ ଆଉ ₹297 ଦେବାକୁ ପଡ଼ିବ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଏଜୁକେସନ୍ ଅନର୍ସ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି ର୍ୟାଙ୍କ 1ରେ, ତାର ପୂର୍ବରୁ ଦେଇଥିଲା 2,675, ଏବେ ଅଛି 2,675। ତାହେଲେ ତାକୁ ଆଉ କିଛି ଦେବାକୁ ପଡ଼ିବ ନାହିଁ। ଏହି ହିସାବରେ ଆପଣମାନେ ଆପଣମାନଙ୍କର ଚେକ୍ କରିପାରିବେ। ବୁଝିପାରିଲେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣମାନେ ଦେଖିପାରିବେ। ଆପଣଙ୍କର କେଉଁ ଅନର୍ସ ଦରକାର ବା କେଉଁ କଲେଜର ଲିଷ୍ଟ ଦରକାର, ଆପଣମାନେ ମୋତେ କହିଲେ ମୁଁ ସେଇ କଲେଜର ଲିଷ୍ଟ ନେଇ ଆସିବି। ବୁଝିପାରିଲେ? ତ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆପଣଙ୍କର ନେକ୍ସଟ ମୁଁ ଗୋଟେ ଭିଡ଼ିଓ କରିଦେବି, କାହାକୁ ନେଇକି? ଆପଣ ଡିଫରେନ୍ସିଆଲ୍ ଆମାଉଣ୍ଟକୁ ନେଇକି ଆଉ ଡକ୍ୟୁମେଣ୍ଟକୁ ନେଇକି। Thanks everyone, thanks for watching.